କେଶବ ଚନ୍ଦ୍ର ଆଶ୍ରମରେ ନିଃଶୁଳ୍କ ଆକୁପ୍ରେସର ଚିକିତ୍ସା ଶିବିର। କେଶବ ଚନ୍ଦ୍ର ଆଶ୍ରମରେ ନିଃଶୁଳ୍କ ଆକୁପ୍ରେସର ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଉରକେଲାରେ ସେକ୍ଟର 8 ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଦ୍ୱାରା ଆୟୋଜିତ ନିଃଶୁଳ୍କ ଆକୁପ୍ରେସର ଚିକିତ୍ସା ଶିବିର କେଶବ ଚନ୍ଦ୍ର ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିଟିକୁ ସାର୍ଥକ କରିବା ପାଇଁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଟ୍ରଷ୍ଟ ଓ ଭାଗବତ ଟୁଙ୍ଗି ସମସ୍ତ ଗୁରୁ ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆକୁପ୍ରେସର ଚିକିତ୍ସା ଶିବାନନ୍ଦ ମାଗଣା ଆକୁପ୍ରେସର କେନ୍ଦ୍ର ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ଏହି ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି। ଆକୁପ୍ରେସର ମାଧ୍ୟମରେ ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଆଶ୍ରମ ପରିସରରେ ସକାଳ 8 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଉପସ୍ଥିତ ରହି ଶତାଧିକ ଜନସାଧାରଣଙ୍କୁ ଏହି ସେବା ଯୋଗାଇଥିଲେ। ଏହି ନିଃଶୁଳ୍କ ସେବା ଶିବିରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଅତିଥି ଭାବେ ଯୋଗଦେଇ ଏହି ମହତ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଆଶ୍ରମ ଦ୍ୱାରା ଭବିଷ୍ୟତରେ ଆହୁରି ଅନେକ ବିଭିନ୍ନ ପ୍ରକାରର ଜନହିତକର କାର୍ଯ୍ୟକ୍ରମକୁ ହାତକୁ ନେବାର ସ୍ଥିରୀକୃତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ଶାଖାର ପରିଚାଳକ ସଞ୍ଜୟ ସାମଲ, ଉପଦେଷ୍ଟା ବିପିନ ବିହାରୀ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଟ୍ରଷ୍ଟର ସମ୍ପାଦକ କଳ୍ପତରୁ ବିଶ୍ୱାଳ, ବାଇଧର ପ୍ରଧାନ, ସତ୍ୟବାଦୀ ପାଣିଗ୍ରାହୀ, ଭବେନ୍ଦ୍ର ମାଝୀ, ବିହାରୀ କାଲୁ, ଭଗବାନ ନାୟକ, ରଜତ ମହାପାତ୍ର, ଶିବା ପ୍ରସାଦ ବାରିକ, ନରେନ୍ଦ୍ର ସାହୁ, ଶକୁନ୍ତଳା ଦାସ, ବବିତା ମାଝୀ, ଯଶସ୍ରୀ ନାୟକ, ମୁରଲୀଧର ସାମଲ ଏବଂ ଅନ୍ୟାନ୍ୟ ଗୁରୁଭାଇ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।